ଜୟ ମା ସମଲେଇ। ମା ସମଲେଶ୍ୱରୀଙ୍କ ପୀଠରେ ଆସନ୍ତା 3 ତାରିଖ ମଙ୍ଗଳବାର ଦିନ ଚନ୍ଦ୍ରଗ୍ରହଣକୁ ଦୃଷ୍ଟିରେ ରଖି ନୀତିକାନ୍ତିରେ ପରିବର୍ତ୍ତନ କରାଯାଇଛି। ମଙ୍ଗଳବାର ଦିନ ପ୍ରାତଃ 4:30ରୁ ମାଙ୍କର ଦ୍ୱାରଫିଟା ନୀତି ହେଇକରି ମଙ୍ଗଳ ଆଳତି ଏବଂ ଅନ୍ୟାନ୍ୟ ନୀତିକାନ୍ତି ଯାହା ଦୈନନ୍ଦିନ ନୀତିକାନ୍ତି ହେବା ପରେ ମାଙ୍କ ପାଖରେ ଭୋଗ ସମର୍ପଣ କରିକିରି ସେଇ ଦିନ ପାଇଁ ମାଙ୍କର ମନ୍ଦିରରେ ଦର୍ଶନ ବନ୍ଦ ରହିବ ଏବଂ ସେଇ ଦିନ ତମାମ ମାଙ୍କର ମନ୍ଦିରରେ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇପାରିବେ ନାହିଁ। ଏବଂ ଗ୍ରହଣ ଶୁଦ୍ଧି ପାଇଁ ତା ପରଦିନ ଅର୍ଥାତ୍ 4 ତାରିଖ ଦିନ ବୁଧବାର ସକାଳ 4:30ରେ ଦ୍ୱାର ଫିଟା ହେଲା ପରେ ମନ୍ଦିର ଶୋଧନ କାମ ହେବ। ତାପରେ ମାଙ୍କର ଅନ୍ୟାନ୍ୟ ନୀତିକାନ୍ତି, ମଙ୍ଗଳ ଆଳତି ଏବଂ ସବୁ କାର୍ଯ୍ୟକ୍ରମ ସରିଲା ପରେ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ମିଳିବ। ତ ଗୋଟିଏ ଦିନ ପାଇଁ ମା ସମଲେଶ୍ୱରୀଙ୍କ ପୀଠରେ ଗ୍ରହଣକୁ ଦୃଷ୍ଟିରେ ରଖି ଦର୍ଶନ ବନ୍ଦର ନିଷ୍ପତ୍ତି ନିଆହେଇଛି ପୂଜକମାନଙ୍କର ଏବଂ ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟଙ୍କର ସହମତିରେ। ଏବଂ ଯେହେତୁ 3 ତାରିଖ ଦିନ ଗ୍ରହଣ ରହୁଛି ଏବଂ 4 ତାରିଖ ଦିନ ହୋଲି ଅଛି, ଏଇ 2 ଦିନ ମା ସମଲେଶ୍ୱରୀଙ୍କ ପୀଠରେ ଭୋଗ ମଣ୍ଡପ ବନ୍ଦ ରହିବ। ସେଦିନ ଭକ୍ତମାନେ ମାଙ୍କର ପ୍ରସାଦ ସେବନ କରିପାରିବେ ନାହିଁ। ସେଥିପାଇଁ ଆମେ ଆଗୁଆ ସୂଚନା ଦଉଛୁ, ଭକ୍ତମାନେ ଯେମିତି ତାଙ୍କର କୌଣସି ଅସୁବିଧା ହେବ ନାହିଁ। ତାଙ୍କର ଯୋଉ ମାଙ୍କର ଦର୍ଶନ କରିବାଟା ମଙ୍ଗଳବାର ଦିନ ନ ଆସିକି ସେମାନେ ବୁଧବାର ଦିନ ଆସିକି ମାଙ୍କର ଦର୍ଶନ କରିପାରିବେ।